ସେ ଭାତ ପାଇଁ ହେଉ ବା ପୁରୀ, ପରଟା, ନାନ୍ ପାଇଁ ହେଉ, ସବୁଥିପାଇଁ ଏକଦମ ପରଫେକ୍ଟ ଅଛି। ଆଉ ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା କେତେ ଡେଲିସିୟସ୍ ବନିଛି। ଏମିତି ଯଦି ଆପଣମାନେ ଗୋଟେ ଥର ଆଳୁ ଦମ୍ ବନେଇ ନେବେ ନା, ମୋତେ ଲାଗୁନି ଆପଣଙ୍କୁ ଆଉ ନନଭେଜ୍ର ଦରକାର ପଡ଼ିବ ବୋଲି। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା super tasty, super delicious dhaba style ଆଳୁ ଦମ୍ ବା ଦମ୍ ଆଳୁ। ପରଫେକ୍ଟ ଆଳୁ ଦମ୍ ବନେଇବାର ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରୁଛି ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି କି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇଭଳି ନୂଆ ନୂଆ ରେସିପି ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚୟ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପିକୁ। ଆଜିର ଏଇ ସୁପର ଟେଷ୍ଟି ଆଳୁ ଦମ୍ ବନାଇବା ପାଇଁ ମୁଁ ନେଇଛି ଏଠି 700 ଗ୍ରାମର ଦର ସିଝା ଆଳୁ। ତ ଆଳୁର ସାଇଜ୍ ଦେଖିପାରୁଥିବେ, ଛୋଟ ଛୋଟ ଅଛି। ଏଇ ରେସିପି ପାଇଁ ଆପଣମାନେ ଛୋଟ ଆଳୁର ବ୍ୟବହାର କରନ୍ତୁ, ଅତି ଛୋଟ ବି ନିଅନ୍ତୁନି। ଏଇଭଳି ସାଇଜ୍ ଆପଣ ନେଲେ ପରଫେକ୍ଟ ବନିବ। ଆଉ ଏମିତି ନୁହଁ ଯେ ଆପଣମାନେ ବଡ଼ ଆଳୁରେ ବନେଇ ପାରିବେନି, ବନେଇ ପାରିବେ, କିନ୍ତୁ ଏ ଛୋଟ ଆଳୁରେ ଟିକେ ଅଧିକ ମଜା ଲାଗିଥାଏ ଖାଇବା ପାଇଁ। ବଡ଼ ଆଳୁକୁ ଆପଣମାନେ ଛୋଟ ଛୋଟ ପିସେସ୍ରେ କାଟିକି ମଧ୍ୟ ନେଇପାରିବେ। ଆଉ ଆପଣମାନେ ଆଳୁକୁ ଅଧିକ ସିଝେଇକି ଏଠି ନେବେନି, ଦର ସିଝା ରହିବା ଦରକାର। ମାନେ କୁକରରେ ଆପଣମାନେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆଳୁକୁ ସିଝେଇବେ, ତାପରେ ଥଣ୍ଡା କରିକି ଚୋପାକୁ ବାହାର କରିନେବେ। ବେଶୀ ସିଝିଗଲେ ଟୋଟାଲି ବି ଏଇ ରେସିପି ପରଫେକ୍ଟ ବନିବନି। ଏବେ ଆମେ ଆଳୁକୁ କ'ଣ କରିବା, ଗୋଟେ କଣ୍ଟା ଚାମଚରେ ଚାରିପଟ ସାଇଡ଼୍ରେ ହାଲକା ହାଲକା ହୋଲ୍ କରିନେବା, ଯାହାଦ୍ୱାରା କି ଆଳୁ ଭିତରକୁ ଭଲ ଭାବରେ ତେଲ ମସଲାଟା ଯାଇପାରିବ ଆଉ ଆଳୁ ଭିତରଟା ଫିକା ଲାଗିବନି। ଆଉ ଆପଣ ଚାହିଁଲେ ଏଠି କଞ୍ଚା ଆଳୁର ବ୍ୟବହାର କରିପାରିବେ। ଏତିକି ଡିଫରେନ୍ସ, ସିଝା ଆଳୁରେ ବହୁତ ଜଲ୍ଦି ରେସିପି ବନିବ, କଞ୍ଚା ଆଳୁରେ ଟିକେ ଟାଇମ୍ ଲାଗିବ। ତ ଏଇଠି ଦେଖନ୍ତୁ, ସବୁ ଆଳୁ ଗୁଡ଼ାକୁ ମୁଁ ଟିକେ ଟିକେ ହୋଲ୍ କରିନେଇଛି। ଏବେ ଏଥିରେ ଆମେ ଅଧା ଚାମଚ ଦେଇଦେବା ଲୁଣ, ଆଉ ଏଠି 1/4 ଟିସ୍ପୁନ୍ର ଦେଇଦେବା ହଳଦୀ ଗୁଣ୍ଡ, ଆଉ ଦେଇଦେବା ଏଠି କାଶ୍ମୀର ରେଡ଼୍ ଚିଲି ବଢ଼ିଆ କଲର୍ ଆଣିବା ପାଇଁ ଅଧା ଛୋଟ ଚାମଚ। ଏ ତିନୋଟି ଜିନିଷ ଦେଇସାରିଲା ପରେ ଆମେ ଆଳୁକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଆଳୁକୁ ରଖିବା ଆମେ ସାଇଡ଼୍ରେ। ଏବେ ଯିବା ସେକେଣ୍ଡ ଷ୍ଟେପ୍କୁ, ଯେଉଁଥିରେ କି ଆମେ ଗୋଟେ ସ୍ପେଶାଲ ମସଲା ବନେଇବା। ଆଉ ଏଇଠି ମୁଁ ଗୋଟେ କଡ଼େଇ ବସେଇଛି ଗ୍ୟାସ୍ ଉପରେ, ଆଉ ଏଥିରେ ଆମେ ଦେଇଦେବା 1.5 ବଡ଼ ଚାମଚ ପାନମଧୁରୀ। ପାନମଧୁରୀର କ୍ୱାଣ୍ଟିଟି ଏଠି ଟିକେ ଅଧିକା ରହିବ, ଆଉ ଏଇ ପାନମଧୁରୀ ହିଁ ଆଳୁଦମର ଟେଷ୍ଟକୁ ଡବଲ୍ କରିବ। ଆଉ ତା ସହିତ ଆମେ ଅଲଗା ସବୁ ମସଲା ଏଠି ଦେବା, ଗୋଟା ମସଲା। ତ ଯେଉଁଥିରେ କି ମୁଁ ରଖିଛି ଏଠି ଦେଖନ୍ତୁ 2 ଛୋଟ ଖଣ୍ଡ ଡାଲଚିନି, ଆଉ 4-5ଟା ଲବଙ୍ଗ, 6-7ଟା ଗୋଲମରିଚ, ଆଉ ଅଧା ଖଣ୍ଡ ଦେଇଦେବା ଆମେ ଏଠି ଷ୍ଟାର ଫୁଲ ବା ଅନାସୀ ଫୁଲ। ଆଉ ତା ସହିତ ଏଠି ନେଇଛି ମୁଁ 2ଟା ଗୁଜୁରାତି, ଗୋଟେ ବଡ଼ ଅଳେଇଚ, ଆଉ ଗୋଟେ ଛୋଟ ସାଇଜ୍ର ଆମେ ଦେବା ଏଠି ଜାବିତ୍ରୀ। ଆଉ ଏଇଠି ମୁଁ ନେଇଛି ଅଧା ଛୋଟ ଚାମଚ ସାହି ଜିରା। ଆ ଜାଗାରେ ଆପଣମାନେ ନର୍ମାଲ ଜିରା ଅଧା ଛୋଟ ଚାମଚ ନେଇପାରିବେ, କିନ୍ତୁ ସାହି ଜିରାର ଟେଷ୍ଟ ଆଉ ଫ୍ଲେଭର କିଛି ଅଲଗା ହିଁ ହେଇଥାଏ। ଆଉ ଏଇଠି ଦେଖନ୍ତୁ, ମୁଁ ରଖିଛି ଗୋଟେ ଛୋଟ ଚାମଚ ଗୋଟା ଧନିଆ। ବାସ୍, ଆମେ ଏତିକି ସବୁ ଗୋଟା ମସଲା ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏ ସବୁ ମସଲାକୁ ଆମେ ଭାଜିବା କିଛି ସମୟ ପାଇଁ, ଯେମିତିକି ଗୋଟେ ହାଲକା କଲର୍ ଆସିଯିବ ଆଉ ଗୋଟେ ବଢ଼ିଆ ବାସ୍ନା ଆସିଯିବ। ଅଧିକ ପୋଡ଼ିକି ଭାଜିବେନି, ନହେଲେ ଟେଷ୍ଟ ଖରାପ ହେଇଯିବ। ତ ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ଏଇଟା ଭାଜି ହେଇଗଲା। ଏବେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ବନ୍ଦ କରିଦେବା ଆଉ ଏଇ ଗୋଟା ମସଲା ସବୁକୁ ଥଣ୍ଡା କରିବା। ଥଣ୍ଡା ହେଇଗଲା ପରେ ମିକ୍ସିଂ ଜାର୍ରେ ଆକୁ ଦେଇଦେବା, ଆକୁ ପାଉଡ଼ର ବନେଇକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆମ ପାଉଡ଼ର ଏବେ ରେଡ଼ି। ଆଉ ଏଇ ପାଉଡ଼ରକୁ ଆମେ ରଖିଦେବା ଗୋଟେ ପ୍ଲେଟ୍କୁ, ଆଉ ଏଇ ମସଲାକୁ ରଖିବା ସାଇଡ଼୍ରେ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ଗୋଟେ କଡ଼େଇ ମୁଁ ବସେଇକି ଗରମ କରିଛି। ଗରମ ହେଲା ପରେ ସେଥିରେ ପାଖାପାଖି 3 ବଡ଼ ଚାମଚ ସୋରିଷ ତେଲ ମୁଁ ନେଇଛି। ତ ସୋରିଷ ତେଲ ନେବେ, ଟେଷ୍ଟ ଭଲ ଆସିବ। ଆମେ ଏଇଠି ତେଲକୁ ବଢ଼ିଆ ଭାବରେ ଗରମ କରିବା, ଯେମିତିକି ଧୂଆଁ ବାହାରିବ ସେଥିରୁ। ଆଉ ତାପରେ ଆମେ ଯେଉଁ ଆଳୁରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ସବୁ ଗୋଳେଇକି ରଖିଥିଲେ ନା, ବାସ୍ ସେଇ ଆଳୁକୁ ଆମେ ଏଇଥିରେ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ରଖିବା ମିଡ଼ିୟମ୍ ଟୁ ହାଇରେ। ଆଉ ଆଳୁ ପକାଇ ସାରିଲା ପରେ ଆଳୁକୁ ଆମେ ଟିକେ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା, ଯେମିତିକି ଆଳୁ ଉପରେ ହାଲକା ହାଲକା ଗୋଟେ ବ୍ରାଉନ୍ର କଲର୍ ଆସିଯିବ। ଆଜିର ରେସିପିରେ ମୁଁ ଯାହା ବି ମସଲା ତେଲ ୟୁଜ୍ କରିଛି, 700 ଗ୍ରାମର ଆଳୁ ପାଇଁ ହିଁ କରିଛି, ଆପଣମାନେ ଧ୍ୟାନ ରଖିବେ। ତ ଏଇଠି ଦେଖନ୍ତୁ, ଆମର ଆଳୁ ବଢ଼ିଆ ଭାବରେ ଏଇଠି କଲର୍ ହେଇକି ଭାଜି ହେଇଗଲାଣି। ଏମିତି କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବେ, ବହୁତ ବଢ଼ିଆ ଦେଖିବାକୁ ଲାଗିବ, ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ଏବେ ଆମେ ଆଳୁକୁ ଗୋଟେ ଜାଗାକୁ ବାହାର କରିଦେବା, ଆଉ ସେଇ କଡ଼େଇରେ ଆମର ତେଲ ଅଛି, ସେଇ ତେଲରେ ଆମେ ରୋଷେଇ ଷ୍ଟାର୍ଟ କରିବା। ସେଇ ତେଲରେ ଆମେ କିଛି ଗୋଟା ମସଲା ଦେବା। ତ ଗୋଟା ମସଲାରେ ମୁଁ ରଖିଛି 4ଟା ଶୁଖିଲା ଲଙ୍କା, 2ଟା ତେଜପତ୍ର, 4ଟା ଲବଙ୍ଗ, ଗୋଟେ ଗୁଜୁରାତି, ଗୋଟେ ବଡ଼ ଅଳେଇଚ, 1/4 ଟିସ୍ପୁନ୍ର ଗୋଟା ଜିରା ଆଉ ଛୋଟ ଖଣ୍ଡେ ଡାଲଚିନି। ତ ୟାକୁ ଦେଇସାରିଲା ପରେ ଏଇଠି ଆମେ ବଢ଼ିଆ ଫ୍ଲେଭର୍ ଆଣିବା ପାଇଁ ଦେବା ଏଠି ହେଙ୍ଗୁ। ହେଙ୍ଗୁ ଗୋଟେ ପିଞ୍ଚ ହିଁ ଦେବା, ଆର ଫ୍ଲେଭର୍ ଏଥିରେ ବହୁତ ବଢ଼ିଆ ଆସିବ, ଯଦି ଥିବ ନିଶ୍ଚୟ ପକାଇବେ। ଆଉ ଇଏ ଟିକେ ଭାଜି ହେଇଗଲା ପରେ କିଛି ସେକେଣ୍ଡ ପାଇଁ ତାପରେ ଏଥିରେ ଆମେ ଦେବା କଟା ହେଇଥିବା ପିଆଜ। ଏଇଠି ମୁଁ ନେଇଛି 2ଟା ବଡ଼ ସାଇଜ୍ର କଟା ହେଇଥିବା ପିଆଜ, ଯାହାକୁ ମୁଁ ଏକଦମ ଗୁଣ୍ଡ କରିକି କାଟିକି ନେଇଛି। ଆଉ ଏବେ ଆମେ ପିଆଜକୁ ଭାଜିବା। ତ ଫ୍ଲେମ୍କୁ ମିଡ଼ିୟମରେ ରଖିକି ପିଆଜକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଉ ପିଆଜଟି ଭାଜି ହେଲା ଭିତରେ ଆମେ ବନେଇ ନେବା ଗୋଟେ ମସଲା। ମସଲା ପେଷ୍ଟ ବନେଇବା ପାଇଁ ମୁଁ ସେଇ ସେମ୍ ମିକ୍ସିଂ ଜାର୍ ନେଇଛି, ଯେଉଁଥିରେ କି ମୁଁ ଗୁଣ୍ଡ ମସଲାକୁ ବନେଇଥିଲି। ସେଥିରେ ଦେଇଦେବା 14ରୁ 15 କୋଲା ରସୁଣ, ଆଉ ତା ସହିତ 1 ଇଞ୍ଚର କଟା ଅଦା। ଆଉ ଏଇଠି ଦେଇଦେବା ଗୋଟେ ଛୋଟ ସାଇଜ୍ର କଟା ହେଇଥିବା ପିଆଜ। ପିଆଜ ଦେଲେ ଗ୍ରେଭିଟା ଟିକେ ମୋଟାଳିଆ ହେବ। ଆଉ ଏଇଠି ଆମେ ଗୋଟେ ଛୋଟ ସାଇଜ୍ର ଟମାଟୋ କଟା ଦେଇଦେବା, ଆଉ 10ରୁ 12ଟା ଦେଇଦେବା କାଜୁ। ଆଉ ଏଇଠି ଆମେ ଦେଇଦେବା କିଛି ପାଣି। ପାଣି ଦେଇକି ଆକୁ ଏକଦମ ଚିକଣ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆମର ମସଲା ପେଷ୍ଟ ରେଡ଼ି। ଏବେ ଆମେ ମସଲା ପେଷ୍ଟକୁ ରଖିବା ସାଇଡ଼୍ରେ। ଆଉ ଏପଟେ ଦେଖନ୍ତୁ, ଆମର ପିଆଜ ବଢ଼ିଆ କଲର୍ ହେଇକି ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଏଥିରେ ଦେଇଦେବା 2 ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି, ରାଗ ନଥାଏ, କଲର୍ ବଢ଼ିଆ ଆସେ। ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ୟାକୁ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବେ, ନାହିଁ ତ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପୋଡ଼ିଗଲେ କଲର୍ କଳା ଦେଖାଯିବ। ଆଉ ଗୋଟେ ଛୋଟ ଚାମଚ କସୁରୀ ମେଥି ଦେବା, ଆର ଫ୍ଲେଭରଟା ଏଥିରେ ବହୁତ ବଢ଼ିଆ ଆସିବ। ବନେଇଥିବା ମସଲା ପେଷ୍ଟକୁ ଏଥିରେ ଦେଇଦେବା। ତ ମସଲା ପେଷ୍ଟକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଯଦି ଶୁଖିଲା ଲାଗୁଥିବ, ଆପଣମାନେ ଏଠି 4-5 ଚାମଚ ପାଣି ଦେଇକି ମସଲାକୁ ଗୋଳେଇ ପାରିବେ। ଏବେ ଆମେ ଦେଇଦେବା ଏଥିରେ ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଦେଇଦେଲେ ମସଲାଟା ବଢ଼ିଆ ଭାବରେ କଷି ହେଇଯିବ, ତେଲ ବି ଛାଡ଼ିଯିବ। ତ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆକୁ କଭର୍ କରିକି 4-5 ମିନିଟ୍ ପାଇଁ କଷିବା। ଯେହେତୁ ଆମେ କାଜୁ ଏଥିରେ ପକାଇଛନ୍ତି, କାଜୁଟା ତଳୁ ଲାଗିଯିବ, ମଝିରେ ମଝିରେ ଟିକେ ମିକ୍ସ କରୁଥିବେ। ଆଉ ଏପଟେ କ'ଣ କରିବା, ନେବା ଆମେ 100 ଗ୍ରାମର ଦହି। ଦହି ଆମର ଆଳୁଦମରେ ଦେବା ଦ୍ୱାରା ଆଳୁଦମର ଟେକ୍ସଚରଟା ଏକଦମ କ୍ରିମି ବାଲା ଟେକ୍ସଚର ହେଇଥାଏ, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗେ। ଏବେ ଆମେ ସେଇ ମସଲା ଗୁଣ୍ଡ ଯେଉଁଟାକି ପୂର୍ବରୁ ବନେଇକି ରଖିଥିଲେ, ତାକୁ ଦହିରେ ଦେଇକି ଭଲ ଭାବରେ ଗୋଳେଇ ନେବା। ଆଉ ଯଦି ଆପଣମାନେ ଦହି ଖାଉନଥିବେ, ତାହେଲେ ମସଲା ବାଟିଲା ସମୟରେ ଗୋଟେ ଟମାଟୋ ବଦଳରେ 2ଟା ଟମାଟୋ ବ୍ୟବହାର କରିପାରିବେ। ତ ଏଠି ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଇଛି। ଏବେ ଆକୁ ରଖିବା ସାଇଡ଼୍ରେ। ଆଉ ଏପଟେ ଦେଖନ୍ତୁ, ଆମର ମସଲାଟା କଷଉଥିଲେ ନା, ସିଏ ଏଇଠି ଦେଖନ୍ତୁ ବଢ଼ିଆ ଭାବରେ କଷି ହେଇଯାଇଛି। ତେଲ ଦେଖନ୍ତୁ ଉପରକୁ ଆସିଯାଇଛି। ଆକୁ ଗୋଟେ ଥର ଆମେ ମିଶାଇଦେବା। ଏବେ ଆମେ ଦହି ଆଉ ଯେଉଁ ମସଲା ଗୁଣ୍ଡ ମିଶାଇକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିବା। ଆଉ ଯେତେବେଳେ ବି ଆପଣ ଦହିକୁ ଏଥିରେ ମିଶାଇବେ ନା, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ ରଖିବେ, ନହେଲେ ଦହି ଛିଣ୍ଡିଯିବ। ଆଉ ଏଇଠି 4-5 ଚାମଚ ପାଣି ମୁଁ ଦେଇକି ଆକୁ କଣ୍ଟିନ୍ୟୁଅସଲି ମିକ୍ସ କରୁଛି। ଭଲ ଭାବରେ ମିଶାଇ ଦେବା ଦ୍ୱାରା ସାଙ୍ଗେ ସାଙ୍ଗେ କ'ଣ ହେବ, ଦହିଟା ଆଉ ଛିଣ୍ଡିବନି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମିକ୍ସ କଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିବା। ଆକୁ କଭର୍ କରିକି 4-5 ମିନିଟ୍ ପାଇଁ ପୁଣି ଆଉଥରେ କଷିବା। ଆପଣ ଚାହିଁଲେ ନ ଘୋଡ଼େଇକି ଆକୁ କଷିପାରିବେ। ତ ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କଲର୍ ତ କେତେ ବଢ଼ିଆ ଆସିଛି, ଆଉ ତେଲ ବି ଦେଖନ୍ତୁ ବଢ଼ିଆ ଭାବରେ ଛାଡ଼ି ହେଇଯାଇଛି। ଏବେ ଆକୁ ଭଲ ଭାବରେ ଆମେ ମିକ୍ସ କରିବା। ତ ଏଇ ସମୟରେ ଆମେ ଦେଇଦେବା ଆମର ଭାଜି ରଖିଥିବା ଆଳୁକୁ। ଆଳୁ ଦେଇସାରିଲା ପରେ ଆଳୁକୁ ଆମେ ମସଲା ସହିତ ବଢ଼ିଆ ଭାବରେ ମିଶାଇବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇ ସମୟରେ ଲୋ ଟୁ ମିଡ଼ିୟମରେ ରଖନ୍ତୁ। ଆଉ ଆଳୁକୁ ମସଲା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି କଷି ନିଅନ୍ତୁ। ତ ଏଇଠି ଦେଖନ୍ତୁ, 2-3 ମିନିଟ୍ ପରେ ଆମର ମସଲା ସହିତ ଆଳୁ କଷି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଦେବା ଗରମ ପାଣି। ଗରମ ପାଣି ଦେବା ଦ୍ୱାରା ତରକାରୀର କଲର୍ ବଢ଼ିଆ ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆଉ ପାଣି ଟିକେ ଆପଣମାନେ ଅଧିକା ହିଁ ଦେଇଥିବେ, କାହିଁକିନା ଏଇଟା ଯେହେତୁ ଆଳୁ ତରକାରୀ, ଆଳୁ ଥଣ୍ଡା ହେଇଗଲା ପରେ ନର୍ମାଲି ବହଳିଆ ହେଇଥାଏ, ସେଥିପାଇଁ ପୂର୍ବରୁ ଟିକେ ଅଧିକା ପାଣି ଦେଇଥିବେ। ଟିକେ ଗ୍ରେଭି ବାଲା ରହିଲେ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ପାଣି ଦେଇକି ଭଲ ଭାବରେ ଆକୁ ମୁଁ ମିଶାଇ ଦେଇଛି। ଏବେ କ'ଣ କରିବା, ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଆମେ ୟାକୁ ଫୁଟେଇ ନେବା, ଘୋଡ଼େଇବାନି, ଖୋଲା ରଖିକି। ତ ଏଠି ଦେଖନ୍ତୁ, ଭଲ ଭାବରେ ଫୁଟିଗଲା। ଏବେ ଗୋଟେ ଥର ପୁଣି ଥରେ ଆକୁ ମିଶାଇଦେବା। ମିଶାଇ ସାରିଲା ପରେ ଏଥିରେ ଆମେ କଟା ହେଇଥିବା ଧନିଆ ପତ୍ର ଦେଇଦେବା। ଆଉ ତା ସହିତ ଆମେ 4-5ଟା କଞ୍ଚା ଲଙ୍କାକୁ ଏଠି କାଟିକି ଦେଇଦେବା ଉପରେ, ଆର ଫ୍ଲେଭର ବଢ଼ିଆ ଆସିବ। ଆଉ ରାଗ କେତେ ଖାଇବେ ସେଇ ହିସାବରେ ଆପଣମାନେ କଞ୍ଚା ଲଙ୍କା ଦିଅନ୍ତୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବା ଆଉ ଆକୁ କଭର୍ କରିକି ଦମ୍ରେ ଛାଡ଼ିଦେବା ପାଖାପାଖି 7ରୁ 8 ମିନିଟ୍ ପାଇଁ। ଏମିତି ତ ଆମର ସିଝା ଆଳୁ ଆମେ ୟୁଜ୍ କରୁଛନ୍ତି, ଯାହା ବି ଟିକେ କଞ୍ଚା ଅଛି ନା, ସେ ଏଥିରେ ସିଝିଯିବ। ତ ଏଇଠି ଦେଖନ୍ତୁ, 7ରୁ 8 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆଉ ଆଳୁଦମର ଟେକ୍ସଚର୍ ଦେଖନ୍ତୁ, ଏକଦମ ପରଫେକ୍ଟ। ମୁଁ ଯେମିତିକି ଲାଷ୍ଟରେ କହିଲି, ଆପଣମାନେ ଦମ୍ ଦେଇକି ମାନେ ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ଛାଡ଼ିବେ, ଦେଖିବେ ତା'ର ବଢ଼ିଆ କଲର୍ ବାହାରି ଆସିବ ଆଉ ତା'ର ଟେକ୍ସଚର୍ ବି ବହୁତ ବଢ଼ିଆ ଆସିବ। ତ ଏଇଠି ଆମକୁ ଆଉ କୌଣସି ମସଲା ଦେବା ଦରକାର ନାହିଁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ଦମ୍ ଆଳୁ ବା ଆଳୁ ଦମ୍। ନିଶ୍ଚୟ ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।